ଡିପଥେରିଆ ସଂକ୍ରମଣକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ବଡ଼ ସୂଚନା। କହିଲେ, ରାଜ୍ୟରେ ସଂକ୍ରମଣର ରୂପ ନେଲାଣି ଡିପଥେରିଆ। ଯେହେତୁ ଏହା ବାୟୁବାହିତ ରୋଗ, ଲୋକମାନେ ମାସ୍କ ପିନ୍ଧନ୍ତୁ। ବିଶେଷ କରି ପ୍ରଭାବିତ ଅଞ୍ଚଳର ଲୋକମାନେ ମାସ୍କ ପିନ୍ଧିବା ସହ ହାତ ଧୋଇବା ଭଳି ନିୟମ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ବର୍ତ୍ତମାନ ସୁଦ୍ଧା 3 ଜିଲ୍ଲାରୁ 21 ରୋଗୀ ଚିହ୍ନଟ ହୋଇଛନ୍ତି, 5 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ରାୟଗଡ଼ାରୁ 15 ଜଣ ଚିହ୍ନଟ ହୋଇଥିବା ବେଳେ କୋରାପୁଟ ବନ୍ଧୁଗାଁରୁ ଜଣେ, କଳାହାଣ୍ଡିରୁ 4ରୁ 5 ଜଣ ସନ୍ଦିଗ୍ଧ ଡିପଥେରିଆ ଚିହ୍ନଟ ହୋଇଛନ୍ତି। ନମୁନା ପରୀକ୍ଷା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଆର୍ଏମ୍ଆର୍ସିକୁ ପଠାଯାଇଛି। କଳାହାଣ୍ଡି ରୋଗୀଙ୍କୁ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ରାୟଗଡ଼ାରେ ମାମଲା ସ୍ଥିର ଅଛି। ଆଗ୍ରା, ହାଇଦ୍ରାବାଦରୁ ଆଣ୍ଟି ଡିପଥେରିଆଲ ସିରମ ଅଣାଯାଇ ଆକ୍ରାନ୍ତଙ୍କୁ ନିଆଯାଉଛି। ସଂକ୍ରମଣର ମୁକାବିଲା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ 3 ଜିଲ୍ଲା ଉପରେ ବିଶେଷ ଭାବରେ ଫୋକସ୍ ରଖାଯାଇଛି, ଯେଉଁ 3 ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗ ଏବଂ ଡବ୍ଲ୍ୟୁଏଚ୍ଓର ଟିମ୍ ମିଳିତ ଭାବେ ଗାଁ ଗାଁ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଆଣ୍ଟିବାୟୋଟିକ୍ ଦ୍ୱାରା ଏହି ସଂକ୍ରମଣ ମୂଳପୋଛ କରାଯାଇପାରିବ।
ରାୟଗଡ଼ାରେ କଣ୍ଡିସନ ଷ୍ଟେବୁଲ୍ ଅଛି, ନୂଆ କେସ୍ କିଛି ଡିଟେକ୍ଟ ହେଇନି। ହାଉସ୍ ଟୁ ହାଉସ୍ ସର୍ଭେ କରିକି ଯେଉଁ ଆଣ୍ଟିବାୟୋଟିକ୍ ଦିଆହେଇଛି ଏବଂ ଭ୍ୟାକ୍ସିନେସନ୍, ଯେଉଁଠି deficiency of vaccination, vaccination card check କରାହେଉଛି, ଭ୍ୟାକ୍ସିନେସନ୍ ମାର୍କ ଚେକ୍ କରାହେଉଛି ଏବଂ ଯେଉଁଠି ଦରକାର ଭ୍ୟାକ୍ସିନେସନ୍ ବି କରାହେଉଛି। ତାପରେ ତାର ଆଡ଼ଜାସେଣ୍ଟ ଏରିଆ, ଯେଉଁ ଏରିଆରୁ ପର୍ଟିକୁଲାରଲି କୋରାପୁଟ, because ସେଟା ଗୋଟେ ଏରିଆ ଯେଉଁଠି କୋରାପୁଟ ବି ଲାଗିଛି, ସେପଟେ କଳାହାଣ୍ଡି ବି ଲାଗିଛି, ତ ସେଇ ଆଡ଼ଜେସେଣ୍ଟ ଏରିଆ ମାନଙ୍କରେ ସେ ସିଡ଼ିଓ ମାନେ ଏପଟେ ବନ୍ଧୁଗାଁର ପିଏସ୍ସିର ମାନେ ଟିମ୍, ସେପଟେ କଳାହାଣ୍ଡି ସିଡିଏମ୍ ଏବଂ ତାଙ୍କ ଟିମ୍।
ତେବେ ରାୟଗଡ଼ା ଜିଲ୍ଲାରେ ଡିପଥେରିଆ ସଂକ୍ରମଣ ବଢ଼ିବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଆଯାଇଛି ବଡ଼ ପଦକ୍ଷେପ। ଆଜି ରାୟଗଡ଼ା କାଶୀପୁରରେ ଦିଆଯିବ ବୁଷ୍ଟରଡୋଜ୍ ଟିକା। ଗୋଟେ ବର୍ଷ ଭିତରର ଶିଶୁଙ୍କୁ ପେଣ୍ଟା ଡୋଜ୍ ଦିଆଯିବ ଏବଂ 5ରୁ 15 ବର୍ଷ ବୟସ୍କଙ୍କୁ ଟିଡି ଡୋଜ୍ ଦିଆଯିବ। ସର୍ଭେଲାନ୍ସ ସରିବା ପରେ ସଂକ୍ରମଣ ହୋଇଥିବା ଅନ୍ୟ ଅଞ୍ଚଳରେ ବୁଷ୍ଟରଡୋଜ୍ ଦିଆଯିବ। ଏବେ ଗାଇଡଲାଇନ୍ ଅନୁସାରେ ସଂକ୍ରମଣ ଅଞ୍ଚଳରେ ସର୍ଭେଲାନ୍ସ ଚାଲିଛି ଏବଂ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଆଣ୍ଟିବାୟୋଟିକ୍ ଦିଆଯାଇଛି। ଗଜପତି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ମାଲକାନଗିରିରେ ଆଗକୁ ସର୍ଭେଲାନ୍ସ ହେବ। ରାଜ୍ୟରେ ସଂକ୍ରମଣର ରୂପ ନେଇସାରିଛି ଡିପଥେରିଆ। ତେଣୁ ଆଗକୁ ଯେପରି ଏହା ଅଧିକ ନ ବ୍ୟାପେ, ସେଥିପ୍ରତି ସଜାଗ ହୋଇଛି ସ୍ୱାସ୍ଥ୍ୟ ବିଭାଗ।
ଆମର ସର୍ଭେଲାନ୍ସ ଚାଲିଛି ବର୍ତ୍ତମାନ। ଆଜ୍ ପର୍ ଗାଇଡ଼ଲାଇନ୍ ଆମର 20 ଆଉ 21 ଦିନ ପର୍ଯ୍ୟନ୍ତ ଆମର ସର୍ଭେଲାନ୍ସ ଚାଲିବ। ଡେଲି ସେ ଏରିଆକୁ ମୋବାଇଲ ହେଲ୍ଥ ଟିମ୍ ଯାଉଛନ୍ତି। ମୋବାଇଲ ହେଲ୍ଥ ଟିମ୍ ଯାଇକରି ଏପର୍ଯ୍ୟନ୍ତ ସେଇ ଏରିଆରେ ଆଉ କେସ୍ ଡିଟେକ୍ସନ୍ ହେଇନାହିଁ ଏବଂ ସେମାନଙ୍କୁ ପେଡ଼ିଆଟ୍ରିକ୍ ଓ ଆଡଲ୍ଟ ଯେହେତୁ ଦୁଇଟା କାଟେଗୋରୀର ପେସେଣ୍ଟ ଥିଲେ, ତେଣୁ ସମସ୍ତଙ୍କୁ ଆମେ ଯାହାକୁ ବି ଜ୍ୱର ଥିଲା କି ତଣ୍ଟି ଦରଜ ଥିଲା, ସିମ୍ପଟୋମାଟିକ୍ ଯେଉଁମାନେ ଥିଲେ, ସମସ୍ତଙ୍କୁ ଆଣ୍ଟିବାୟୋଟିକ୍ ଦିଆହେଇଛି ଆଜ୍ ପର୍ ଗାଇଡ଼ଲାଇନ୍, ଯେଉଁଟାକି ଆମର SLN medical କଲେଜର ଟିମ୍ ଯାଇକରି ଯାହା ଆଡ଼ଭାଇସ୍ କଲେ, ତାଙ୍କ ଅନୁସାରେ ଆମେ ତାଙ୍କୁ ଟ୍ରିଟମେଣ୍ଟ ଦେଇଛୁ ଏବଂ ମୋବାଇଲ ହେଲ୍ଥ ଟିମ୍ ସର୍ଭେଲାନ୍ସ ଜାରି ରଖିଛନ୍ତି। ସରାଉଣ୍ଡିଂ ଏରିଆ ବି ସର୍ଭେଲାନ୍ସ କରାଯାଉଛି ଯେଉଁଠିକି ଯାଇଥିଲେ। କଳାହାଣ୍ଡି ଯେଉଁ କହିଲେ, କଳାହାଣ୍ଡିର ଯେଉଁ ଏରିଆଟା ଲାଗିଛି ତାଙ୍କ ପାଖକୁ, ତାଙ୍କର ଜଣେ ରିଲେଟିଭଙ୍କର ଡେଥ୍ ହେଇଥିଲା। ତେଣୁ ସେମାନେ ଯାଇଥିଲେ, ଏଇ ପିଲାମାନେ ସବୁ ଯାଇଥିଲେ ସେଠିକି ତାଙ୍କୁ ଦେଖିବାକୁ। ତେଣୁ କଣ୍ଟାକ୍ଟ ଟ୍ରେସିଂ କଳାହାଣ୍ଡିରେ ବି କରାଯାଇଛି ଏବଂ ସାମ୍ପଲ୍ କଲେକ୍ସନ୍ ହେଇଛି। କଳାହାଣ୍ଡି କିମ୍ବା କୋରାପୁଟରୁ କୌଣସି କନଫର୍ମେସନ୍ ଏଯାଏ ଆସିନାହିଁ। କୋରାପୁଟରେ ବୋଧହୁଏ ନିମୋନିଆ ହେଇଛି ପିଲାକୁ, ଡିପଥେରିଆ ହେଇନଥିବ, କାହିଁକିନା ତାର ଆଜ୍ ପର୍ ଗାଇଡ଼ଲାଇନ୍ ଇମ୍ୟୁନାଇଜେସନ୍ ପୁରା ଭଲ ଅଛି, ସବୁ ନେଇଛି। ଏବେ ଲାଷ୍ଟ ମନ୍ଥ ତାକୁ 10 ଇୟର୍ରେ ଆମର ଯେଉଁ ଟିଡି ଦିଆ ହୁଏ ଭ୍ୟାକ୍ସିନ୍, ଟିଟାନସ୍ ଡିପଥେରିଆ, ତାକୁ ଦିଆହେଇଛି ମେ ମାସରେ। ତେଣୁ ଆମେ ଭାବୁଛୁ କୋରାପୁଟ କେସ୍ଟା ଡିପଥେରିଆ ହେଇନଥିବ, କେବଳ ନିମୋନିଆ, ଯାହାର ଅର୍ଗାନିଜମ୍ ଅଲଗା କିଛି ଥିବ। ଆଉ ସର୍ଭେଲାନ୍ସ କରିବାକୁ ଆଜି ମ୍ୟାଡ଼ାମଙ୍କ ଦସ୍ତଖତରେ ଚିଠି ଯିବ। ସବୁ ଜିଲ୍ଲାମାନେ ସରାଉଣ୍ଡିଂ ଏରିଆ କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ଗଜପତି, ଏ ସବୁ ଜିଲ୍ଲାରେ ସର୍ଭେଲାନ୍ସ ହେବ ଏବଂ ସେମାନେ ଭ୍ୟାକ୍ସିନ୍ ପ୍ରିଭେଣ୍ଟେବଲ୍ ଡିଜିଜ୍ ଆମେ ଯାହାକୁ କହୁଛୁ, ଯେଉଁ ଆମେ ଦେଉଛୁ ରୁଟିନ୍ ଇମ୍ୟୁନାଇଜେସନରେ, ସେ ଭ୍ୟାକ୍ସିନ୍ ଅନ୍ତର୍ଗତ ଯଦି କିଛି ରୋଗ ସେମାନେ ପାଆନ୍ତି, ତାହେଲେ ଆମେ ଫର୍ଦର ଆଜ୍ ପର୍ ଗାଇଡ଼ଲାଇନ୍ ଆମେ ଫର୍ଦର ଆକ୍ସନ୍ ନେବୁ।
ଆଜି।